ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀ। ଆଜିଠାରୁ ଆରମ୍ଭ ହେଉଛି ବିଜେଡ଼ିର ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶାର ସବୁ ପ୍ରାନ୍ତରେ ଏହି ପଦଯାତ୍ରା କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଜନକଲ୍ୟାଣ ଯୋଜନାଗୁଡ଼ିକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ଏବଂ ସେମାନଙ୍କର ସମସ୍ୟା କ'ଣ ରହିଛି ତାହା ଜାଣିବା ଓ ତାହାର ସମାଧାନ କରିବା ଏହି ପଦଯାତ୍ରାର ମୂଳ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ଆଜି କୋରାପୁଟ ଜିଲ୍ଲା ସୁନାବେଡ଼ାସ୍ଥିତ ଗଞ୍ଜାମ କଲୋନୀର ଉଦୟନାଥ ପାଠାଗାରଠାରୁ ପଦଯାତ୍ରା ଆରମ୍ଭ ହୋଇ ଡିପି କ୍ୟାମ୍ପ ଦେଇ ସୁନାବେଡ଼ା ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ଏହି ଯାତ୍ରାରେ ନବୀନ ପଟ୍ଟନାୟକଙ୍କ ଜୟଗାନ କରିବା ସହିତ ଡେମସା ନାଚ ନାଚିଥିଲେ। ଏଥିରେ କୋରାପୁଟ ବିଧାୟକ ରଘୁରାମ ପଣ୍ଡାଲଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ଓ ଶହ ଶହ ବିଜେଡି କର୍ମୀ ସାମିଲ ହୋଇଥିଲେ। କୋରାପୁଟର ସମସ୍ତ ବ୍ଲକର କାଉନସିଲରମାନେ, ଶାଶ୍ୱତୀ ଓ ଜାଗୃତି ମହିଳା ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ଶହ ଶହ ସଂଖ୍ୟାରେ ଜନସାଧାରଣ ଏଥିରେ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।